ଶୁଣ, ତୋ ବାହାଘର ଆଉ କେତେ ଦିନ ରହିଲା? ସପ୍ତାହେ 2 ସପ୍ତାହ, ହଁ କି ନା? ତ ତୋ ବାହାଘରକୁ ଯାହା ଯାହା ଦରକାର ତୁ ମୋତେ କହିବୁ, ତୋ ଭାଇ ଦେବ। ଆଉ କିଛି ଟେନସନ୍ ନା, ଯେପର୍ଯ୍ୟନ୍ତ ତୋ ଭାଇ ଅଛି। ଆଉ ବାହାଘର ଡେଟ୍ଟା ଏ ବ୍ଲଗ୍ରେ ମୁଁ ରଖିଛି ଆପଣ। ତ ହେ କି ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଟାଇମ୍ ହେଇଗଲା ଗାଇସ୍ ସାର୍ପ 10ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ମାମୁଁ ଫୋନ୍ କରିଥିଲେ ଏମର୍ଜେନ୍ସି ଆସିବା ପାଇଁ। ତ ବାହାଘର ଡେଟ୍ ଏଇ ମାସରେ କେଉଁ ଦିନ ହେବ ଫାଇନାଲ୍ ହେଇଛି, ମୁଁ ଗାଁକୁ ଯାଇସାରିଲା ପରେ କହିବି। ତ ଭଉଣୀମାନେ ୱେଟ୍ କରୁଛନ୍ତି ଭାଇ ଆସିବେ କେତେବେଳେ, ଫାଇନାଲ୍ ସବୁ ହେବ। ଆଉ ମାନେ ରାନୀର ଆମର ଯେଉଁ ବାହାଘର ହେବ, ସିଏ ମୋତେ ପୁରା କହିଛି, ଭାଇ ମୋତେ ଏଇଟା ଏଇଟା ଦରକାର। ତାକୁ କ'ଣ କ'ଣ ଦରକାର ସିଏ ଆଜି ସବୁ ଲିଷ୍ଟ ଦେବ। ତ ଟୋଟାଲ୍ ଗାଁକୁ ଯିବା। ତ ମୁଁ ଡାକି ଦେଇଛି ସୁଜିତ କି, ସୁଜିତ ଆସିଲେ ଆମେ ଦୁଇ ଭାଇ ମିଶିକି ଯିବୁ ଗାଁକୁ। ତ ଗାଁରେ ପହଞ୍ଚିକି ଆପଣ ସବୁ ସିନାରିଓ ଦେଖିବେ, କେବେ ବାହାଘର ହେବ, କ'ଣ ହେବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ଫଟାଫଟ ଆଉ ଡେରି ନକରି ଯିବା। ଇଏ ଥିଲା ବାହାର ପଟ ଦୃଶ୍ୟ। ଝିଲମିଲ, ଗୁଡ୍ ମର୍ଣ୍ଣିଂ। ପୋଡ଼ାଇ, ଗୁଡ୍ ମର୍ଣ୍ଣିଂ।
Good morning.
क्या करिस?
ଦେଖିସ୍।
ତ ବହୁତ ଜଲ୍ଦି ତ ଭଉଣୀ ବାହାଘର ହେଉଛି ଏଇ ମାସ ଭିତରେ। ତ 2-4 ଦିନ 5 ଦିନ ପାଇଁ ରେଡ଼ି ହେଇଯା ଯିବା ପାଇଁ। ତ ଆଜି ମୁଁ ଖାଲି ଯାଇକି ପଳେଇ ଆଉଛି, ହେଲା। ଏ ଲୋକିଆ, ଗୁଡ୍ ମର୍ଣ୍ଣିଂ। ଲୋକିଆ, ଗୁଡ୍ ମର୍ଣ୍ଣିଂ। ଲୋକିଆ, ଯେତେବେଳେ ଆସି ଶୋଇପଡ଼ୁଛୁ କାଇଁ? ଗୁଡ୍ ମର୍ଣ୍ଣିଂ କହୁନୁ। ଲୋକି, ଗୁଡ୍ ମର୍ଣ୍ଣିଂ କହ, କହ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ। ଆଉ ୟା ପାଇଁ ଆଜି ଗୋଟେ ବାଲ୍ଟି ଆସିବ। ଟିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ଆଣ୍ଡ ମିଙ୍ଗୁଆଇ, ତୁମକୁ ବି ଗୁଡ୍ ମର୍ଣ୍ଣିଂ। ତମେମାନେ ମନ ଦୁଃଖ କରୁଛ, ତୁମକୁ ବି ଗୁଡ୍ ମର୍ଣ୍ଣିଂ। ତା ସହ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଆମର ଆଜି ଘୋଷ୍ଟ ବ୍ଲଗ୍ ବି ରାତିରେ ସୁଟ୍ ହେବାର ଅଛି, ଯେଉଁଠି ବ୍ରିଜ୍ ଅଛି, ହଣ୍ଟେଡ଼ ବ୍ରିଜ୍। ତ ହଣ୍ଟେଡ଼ ବ୍ରିଜ୍ ମାନେ ସେ ବ୍ରିଜ୍ ତଳେ ବହୁତ ଗୁଡ଼ିଏ ଆକ୍ଟିଭିଟି ହୁଏ, ଯେଉଁଟାକି ଆମେ ସୁଟ୍ କରିବୁ। ଆପଣମାନେ ୱେଟ୍ କରନ୍ତୁ, କାଲି 6ଟା ବେଳକୁ ଓଡ଼ିଆରେ ବ୍ଲଗ୍ ପଳେଇ ଆସିବ। କିନ୍ତୁ ପ୍ରଥମେ ଭଉଣୀମାନଙ୍କର ଅଳି ଆଗ ପୁରା ପୁରା କରିବାକୁ ପଡ଼ିବ, କାହିଁକିନା ଆଜିକି ମାସେ ହେଇଯିବ ମୁଁ ଗାଁକୁ ଯାଇନି। ତ ସେଥିପାଇଁ ପ୍ରଥମେ ଆଗ ଯିବା, ତାଙ୍କ ସହିତ କଥା ହେବା, ମାମୁଁ ସହିତ କଥା ହେବା। ମାମୁଁ ବିଚାରା ବହୁତ ଟେନସନ୍ରେ ଅଛନ୍ତି। ସେ ବିଚାରା ଏକୁଟିଆ ଲୋକ କ'ଣ କରିବେ? ମାନେ ଫାଇନାନ୍ସିଆଲ୍ ଇସ୍ୟୁ ତ ସମସ୍ତଙ୍କ ପାଖରେ। ତ ମୋ ତରଫରୁ ଯେତିକି ବି ହେଇପାରିବ ବାହାଘରରେ 70%, 80% ମୁଁ ଦେବି, କହିଦେଇଛି। ତ ଆଜି ଗଲେ ହିଁ ଜଣାପଡ଼ିବ କ'ଣ କ'ଣ ସିନାରିଓ। ମାଇଁ ତ ଭୟଙ୍କର ରାଗିବେ ମୋ ଉପରେ, ମୁଁ ଜାଣିଛି। ତ ଏ ସ୍କୁଟି ନେଇଯିବି, BMW ଏପର୍ଯ୍ୟନ୍ତ କାମ ହେଇକି ଆସିନି। ତ ମୁଁ ବାହାରିକି ରେଡ଼ି ହଉ ହଉ ସୁଜିତ ଆସି ପହଞ୍ଚିଗଲା। ବହୁତ ଦିନ ପରେ ଆପଣ ରାଜକୁମାର ବ୍ଲଗ୍ରେ ଦେଖିଲେ ସୁଜିତ। କ'ଣ ତୋ ଚ୍ୟାନେଲ୍ ନାଁରେ? ସୁଜିତ କୁମାର ବ୍ଲଗ୍ସ। ତ ଭାଇକି ମୁଁ ଡାକିଲି, ମୁଁ କହିଲି ଆଜି ବହୁତ ଦିନ ପରେ ଆମେ ଘୋଷ୍ଟ ବ୍ଲଗ୍ ଗୋଟେ କରିବା, ହେଲା, ମିଶିକି କରିବା। ଭାଇ ଭାଇ ଟେନସନ୍ କାହିଁ ନେଉଛୁ? ଓକେ, ଯେମିତି ଷ୍ଟାର୍ଟିଂରୁ ଚାଲିଥିଲା ସେମିତି ଚାଲିବ, ଟେନସନ୍ लेने का ନାହିଁ। ତ ମିଶିକି ଗ୍ରୋ କରିବା ଆଉ ଅଲଗା ଅଲଗା ହେଇକି ଗ୍ରୋ କରିବା ଭିତରେ ବହୁତ ଫରକ, ହଁ କି ନା?
ସେଇଟା ବହୁତ ଜିନିଷ।
ତ ସ୍କୁଟି ଧ, ତୋ ଗାଡ଼ିଟା ଏଇଠି ରଖ, ସ୍କୁଟି ବୁଲା, ଚାଲିଯିବା ସିଧା ମାମୁଁ ଘରକୁ, କାହିଁକିନା ମାମୁଁ ଘର ଲୋକ ତ।
ଏଇଟା କଣ ଏତେ ଅଫରୋଡିଂ କରିଛ ପୁରା ଏକାଳେ?
ପୁରା ଯାଇଛି। ଲକି ଶୁଣୁ, ଏଇ ତମେ ଦି ଭାଇ ପୁରା ଦାୟିତ୍ୱରେ ରୁହ, ବୋଉ ଏବେ ଆସି ପହଞ୍ଚିବ, ମୁଁ ଯାଉଛି, ହେଲା। ଲକି, ମୁଁ ଯାଉଛି, ମୋ ରୁମ୍କୁ ଯାଇ ମୁତିବୁନି, ତୋ ଗୋଡ଼ ଧରୁଛି। ଆଉ ୱାନ୍ସ ମୁଁ ଦେଖିଲି ତୁ ମୁତି ଦେବୁ, ତୋର ମୋର କଥାବାର୍ତ୍ତା। ଚାଲ ଚାଲ, ବୁଲା ବୁଲା। କୋଉଭଳିଆ ଖରା ଦେଖୁଛ। ତ ବର୍ତ୍ତମାନ ଗାଇଜ ଆମେ ସିଧା ଭୁବନେଶ୍ୱରରୁ ଆସି ପହଞ୍ଚି ଯାଇଥିଲୁ ନିଆଳିରେ। ତ ଏତେ ଜୋରେ ଖରା ବାହାର ପଟେ ହେଉଛି, ଆପଣ ଦେଖିପାରୁଥିବେ, ଇଏ ତ ପୁରା ନାଲି ପଡ଼ିଗଲାଣି।
ଆଖି ପୁରା ଦାବି ହେଇଯାଉଛି।
ଆମକୁ ହେଲମେଟ୍ ନେଇ ଆସିବାର ଥିଲା। ତ ଆଫ୍ଟର ଅଲ୍ ଆମେ କ'ଣ ଆମ ପାଇଁ ବିରିୟାନୀ ଦୁଇଟା ନେଇଗଲୁ ଗାଇଜ। ଇଏ ମିଠା ମୋ ମାଇଁର ପସନ୍ଦ ବୋଲି ତା ପାଇଁ ନେଇକି ଯାଇଛୁ, ସରି, ତାଙ୍କ ପାଇଁ ନେଇକି ଯାଇଛୁ। ତ ବର୍ତ୍ତମାନ ସିଧା ଦେଖା ହେବା ମାମୁଁ ଘରେ। ଭାଇ, ଯେଉଁଭଳିଆ ଖରା, ଆମେ ସ୍କୁଟି ନେଇକି ଆଇଛେ।
ଭାଇ,
ମୁଁ ମୋର ଏ ସ୍କୁଟି ନ ଆଣିବାର ଏକ୍ସପିରିଏନ୍ସ ମୋର 7 ମାସ ହେଲା ନଥିଲା।
ତମେ ଆଣିକି ଆସିନ?
ମୁଁ କେବେ ସ୍କୁଟି ନେଇକି ଆସିନି। ଆଉ କାର୍ ତ ଥାଇ କାର୍ରେ ପଳେଇ ଆସେ। ଆଜି କାର୍
ଖରା ଯୋଉ ଭଳିଆ ହଉଛି, ଆଖି ପୁରା ପୁରା ହାଲିଆ ଲାଗୁଛି।
ଏଗୁଡ଼ା ସବୁ ମୋର ନାଲି ପଡ଼ିଗଲାଣି।
ମାନେ ଅବାଗିଆ ଲାଗୁଛି।
ତ ମାଇଁକି ମାମୁଁକୁ ଫୋନ୍ କରିଥିଲି, ସେମାନେ ଅନେଇକି ବସିଛନ୍ତି। ଫଟାଫଟ ଯାଇ ପହଞ୍ଚିବା, ଟାଇମ୍ ହେଇଗଲି 1:30। ଭାବ କୋଉଭଳିଆ ଖରା। ଚାଲ ଚାଲ ଚାଲ। ତ ବର୍ତ୍ତମାନ ସିଧା ଆସି ପହଞ୍ଚିଗଲି କେଉଁଠି ନା ମାମୁଁ ଘରେ। ଦେଖିଲା ବେଳକୁ ବାହାରେ କେହି ନାହାନ୍ତି। ସମସ୍ତଙ୍କୁ ଗୋଟେ ଗୋଟେ ଧରିକି ଆଣି ବାହାରକୁ ପଚାରିବି। ଏବେ ଫାର୍ଷ୍ଟ ସିରିଏଲ୍ କାହାର ପଡ଼ିବ ମୁଁ ଜାଣିନି। ଆରେ ତମେ ସ୍ୱାମୀ ସ୍ତ୍ରୀ କ'ଣ ମୋତେ ଚିହ୍ନି ପାରୁନ?
ମିସ୍ କରିଦେଲେ, କାନ୍ଦୁଛ ତମେ।
କାନ୍ଦୁଛି?
ହଁ, ଚିଲେଇ କାନ୍ଦିଲାନି ଆଇଲା ବେଳକୁ।
ହଁ ବା, ଏ ତା ୱାଇଫ୍ ସିଏ ହେଲା।
ଜେଜେ କହୁଛନ୍ତି।
ଆରେ ଜେଜେ ମୋର ପାଣି ନେଇକି ଆଇଲେ। ଓ ମାଇ ଗଡ୍। ତ କୁଆଡ଼େ ଯାଇଛନ୍ତି ସବୁ?
ତାଙ୍କ ରାନୀ ଯାଇଛି କନ୍ୟା ଡକରା ଦେଇ।
ଜୟ ଜଗନ୍ନାଥ। ହଁ।
ସମସ୍ତଙ୍କୁ ତିନି
ତିନି ତିନି କୁଆଡ଼େ ଯାଇଛନ୍ତି? ଆଙ୍କ ଘରକୁ ଆସିବେ ତ?
ପୁଅ ପିଇବନି?
ଆଉ ଭୁବନାଇ, ସରି, ଭୁବନା ଜେଜେ ଶୁଣ ବା, ବହୁତ ଦିନ ପରେ ଆଇଲି, ଆଉ କ'ଣ ଦୁଃଖ ସୁଖ ହବା ଟିକେ?
ହଁ।
ହଁ ହଁ, ଟିକେ ମାରିବ ପ୍ୟାକ୍ ଗୋଟେ ନେବ।
କତୁରୁ ଗଲା ବେଳଠୁ ତ ପାଶରେ ଯିବା, ଆଉ କ'ଣ ମନେ ରହିବ କି?
ଭୁବନାଇ, ତମେ ବାହାର ଲୋକ ଭଳିଆ କଥାବାର୍ତ୍ତା କରନି, ହେଲା।
ତମକୁ ଭାରି ଭଲ ପାଏ ମୁଁ। ସେ ବହୁତ ଦିନ ପରେ ଆଇଲି, ତୁମେ ପାଣି ଆଣି ଦେଲ, ମାନେ ମୁଁ ଫିଲ୍ କଲି ଯେ ଯାହା ହଉ, ପୂର୍ବ ଜନ୍ମରେ ବୋଧେ ତୁମର ମୋର কোনো ଅତିରିକ୍ତ ସମ୍ପର୍କ ଥିଲା। କି କେଉଁ ଭଳିଆ ଖରାରେ ମୁଁ ସ୍କୁଟି ନେଇକି ଆଇଛି, ସେଇଟା ତ କାହିଁ ପଚାରିଲନି? ଆଁ, ଚିନ୍ତା କରୁଛ? ରୁହ, ତୁମ କଥା ମୁଁ ବୁଝୁଛି। ମାଇଁ, ରାଗିଛ?
ମୁଁ କିଛି କହିବିନି ରେ, ମୋର ଭୁଲ ହେଇଗଲା।
ଏ ଭାଇ, କ'ଣ ମାନେ କଥାବାର୍ତ୍ତା ବି ହବନି ମୋ ସାଙ୍ଗରେ? ନା, କଥାବାର୍ତ୍ତା ହବନି ତ ଏଇ ସମ୍ପର୍କ ଆମର ମା ପୁଅର?
ହଁ।
ଆଁ?
ତମେ କାହିଁ ଆଉ କୁହ, ଆସନି ଆଉ।
ଆସେନି। ତମେ ଆଗ ଖାଇସାର, ତାପରେ ତମର ମୋର କଥାବାର୍ତ୍ତା। ମୁଁ ଖରାରେ ଏତେ କଷ୍ଟ କରି ଯାଇଛି, ମୁଣ୍ଡରେ ଟିକେ ହାତ ମାରିବା କଥା ନାହିଁ ତମର?
ହଉ।
ହାଁ, ହାତ ମାରିବ ତ? ମାର ମାର ମାର, ମୁଁ ଜାଣିବି ଯେ ଖୁସି ହେଲା। ବାସ୍ ବାସ୍ ବାସ୍। ହଉ, ତମେ କ'ଣ ଆଗ ଅପେକ୍ଷା ପୁରା ହ୍ୟାଣ୍ଡସମ୍ ହେଇଗଲଣି? କ'ଣ ଚେଚିସ୍ ଫେଚିସ୍ ବାହାରିଗଲେ? ତ ଯେହେତୁ ଲେଟ୍ ହେଇଥିଲା, ଆମେ ଆଣିକି ଯାଇଥିଲୁ ବିରିୟାନୀ, ଭେଜ୍ ବିରିୟାନୀ। ଆରେ ତମେ ଇଏ ମୁଁ ତମେ ଜାଣିନଥିଲ ମୁଁ ଆଉଛି ବୋଲି, ତମେ ଯାଇକି କନ୍ୟା ଡାକରାରେ ତିନି ଭଉଣୀ ଖାଇଦେଇ ପଳେଇ ଆଇଲ। ତମେ ଯେ ଭାଇ ଆଇଛି ବୋଲି ଜାଣିଥାନ୍ତ, ତମେ ଆଣିକି ଆସିନଥାନ୍ତ ମୋ ପାଇଁ? ଆରେ ଆଉ ଗୋଟେ କୁଆଡ଼େ ହେଲା? ଯିଏ ବାହା ହେବ ସେ ଗଲା କୁଆଡ଼େ? ଆଁ, ନାଇଁ ଉଠିଲୁ। ଶୁଣ ଅନା, ମୁଁ ଟିକେ ଖାଇଦିଏ। ତୋର ଯେଉଁ ଯେଉଁ ଜିନିଷ ସବୁ ତୋ ପାଇଁ ମୁଁ ରେଡ଼ି କରିଛି, ତାର ଫଟୋ ଦେଖିବି ସବୁ। ଯେଉଁଟା ଚଏସ୍ କରିବୁ ସେଇଟା ଫାଇନାଲ୍ ହେବ। ମୁଁ ଖାଲି ଖାଇଦେଇ ଆସେ। ଆଁ, କ'ଣ କହୁଛୁ? ଆଁ, ଓକେ। ଦିଦି, good morning, sorry, good afternoon. ଆଜି ରାତିରେ ବା ବ୍ଲଗ୍ କରିବାକୁ ଯିବୁ, ଘୋଷ୍ଟ ବ୍ଲଗ୍ କରିବାକୁ ଯିବୁ। ଏଇଠିକି ତମର ସେ ପୋଲ ପଟେ କରିବୁ। ଶୁଣ, ଆରେ ମୁଁ ଟିକେ ଖାଇଦେଇ ଆସେ, କପିଆ ଗୋଟା ଗୋଟାକୁ ଟାଣିକି ନେଇ ବାହାରେ ଗପିବି। ଆଉ ମାମୁଁ କୁଆଡ଼େ ଗଲେ?
ମାମୁଁ ହାଟକୁ ଯାଇଥିଲା।
ଶୋଇଛନ୍ତି? ଆଉ ତାଙ୍କ ସାଙ୍ଗରେ ଇଭିନିଂରେ କଥାବାର୍ତ୍ତା। ଏସବୁ ଗଲେ କୁଆଡ଼େ? ଆରେ କ'ଣ ମୋ ବିଷୟରେ କଥା ହେଉଛ? ମୁଁ ଟିକେ ଯାଏ। କ'ଣ ମୋ ସାଙ୍ଗରେ ମୋ ବିଷୟରେ ତୁମେ କଥା ହେଉଛ? ଇଏ ଗୋଟେ କାହା ସାଙ୍ଗରେ କଥା ହେଉଛି ଏଇଠି? ନା, କ'ଣ ମିଟିଂ ଚାଲିଛି ମୋ ବିଷୟରେ, ମୁଁ ଟିକେ ଜାଣିବି, ତାପରେ ଯେଉଁ କଥା। କ'ଣ ମିଟିଂ ଚାଲିଛି?
ଆମେ କଥା ହେଇନଥାନ୍ତୁ।
ତମେ କଥା ହେଇନଥାନ୍ତ ଆମ ସାଙ୍ଗରେ?
ନା।
ମୋ ସାଙ୍ଗରେ କ'ଣ ପାଇଁ? କାରଣ କ'ଣ?
କାହିଁ ଏତେ ଦିନ ହେଲେ ଆଉ ଆସୁନ?
ଆସୁନ ତ, ମାନେ ବାହାରେ ବ୍ଲଗ୍ ଫ୍ଲଗ୍ ଚାଲିଥିଲା ବୋଲି ଆସିପାରୁନଥିଲି ନା।
ହଁ।
ଦେଖ ଦିଦି, କ'ଣ ଦିଦି ଖୁସି ଅଛ ତ? ହାଁ, ଓ ସିଏ ମୁଁ କ'ଣ ଶୁଙ୍ଘୁଛି ସେଠି ଯାଇକି? ବ୍ରସ୍, ପେଷ୍ଟ, ହଁ, ସାବୁନ।
ଆରେ ଆମେ ଜାଣିନୁ ଆଉ ତମେ ଆସିବ ବୋଲି।
ହଁ।
ମୁଁ ଅଇକା ଖାଇଲା ବେଳେ, ମୁଁ ଖାଇଲା ବେଳେ।
ବାସ୍, ପଏଣ୍ଟ ଟୁ ବି ନୋଟେଡ୍। ମୁଁ କ'ଣ ତମ ଦେଢ଼ଶୁର?
ହଁ।
ହଁ, ଇଲୋ ବୋଉଲୋ, କ'ଣ କହୁଛ?
ସେଠୁ ଆମେ ମୁଁ ହଁ ସେ ଦେଖିନି ଆଉ ମୁଁ ତ ଖାଉଛି। ବାପା ଯେତେବେଳେ ଆଇଲେ, ତମ ପାଟି ଶୁଖାଗଲା, କ'ଣ ହେଲା? ମତେ ଆଉ ଶୁଖା ଯାଇନି।
ଏ କୋଳି ଗଛ କିଏ କାଟିଲା?
ସେ ମେସିନ୍।
ମିସ୍, ଆରେ କିଏ କାଟିଲା ନା ମେସିନ୍ କାଟିଲା?
ଲୋକ କାଟିଲା।
ଲୋକମାନେ କିଏ କାଟିଲା?
ବାଉରି।
ଓହୋ, ତମେ କାଟିଦେଲ?
ଆଉ ମୁଁ କାହିଁ କାଟିବି?
ମାମୁଁ କହିଲେ କାଟିବାକୁ?
ହଁ, ମୁଁ କାଟି ଦେଇଛି।
ଏ ଭାଇ, କ'ଣ ମୁଁ ବୁଝିପାରୁନି କିଛି। ଇଏ କୋଳି ଗଛ ଆମରିଟି?
ହଁ।
ତାକୁ କାଟିଲା କିଏ ତାହେଲେ?
କାଟିଲେ ବା ସେ ହଁ ସେ ଜଳା ହବ ଆରୁ ବାହାରୁ।
ଓ, ତ ବାହାଘରକୁ ଜଳା ହବ ବୋଲି କଟା ହେଇଛି ଏବେଠୁ। ଆରେ କ'ଣ? ଓ ଟାଙ୍କି ବା, ପାଣି ଟାଙ୍କି। ହଁ।
ଭଲ ଗାଧେ ହବ ଆଉ।
ହଁ, ମାମୁଁ ସାୱାର ଲଗେଇ ଦେଇଛନ୍ତି, ତୁମକୁ ଏଠି ଗାଧୋଇବାକୁ ପଡ଼ିବନି। ଏଠି ଗାଧୋଇବାଟା ବି ଠିକ୍ ନୁହଁ, ବାହାରେ କ'ଣ ଗାଧୋଇବ? ବୁଝିପାରୁଛ ତ?
ତମ କଥା କହିଲି କି ଆମ କଥା କହିଲି?
କ'ଣ ମୋତେ ଉଲ୍ଟା ସିଧା କଥା କଣ? ଖରାରୁ ଆଇଛି, ମୁଣ୍ଡ ଗରମ ଅଛି। ଆରେ ହଁ, ତମ ମା ଝିଅକୁ ମୁଁ ଦେଖାଉଛି ୟା ପାଇଁ କ'ଣ କ'ଣ ଜିନିଷ ମୁଁ ମଗେଇ ଦେଇଛି ତାଙ୍କୁ ହ୍ୱାଟ୍ସଆପ୍ରେ। କ'ଣ କ'ଣ ଜିନିଷ ପୁରା ଫେଭରେଟ୍ ଜିନିଷ, ମାନେ ତୋର ଚଏସ୍ ତ ମଗେଇଛି। ତୁ ଦେଖ ତୋର କ'ଣ କ'ଣ ଜିନିଷ ସବୁ ଆଉଛି, ହେଲା? ଦେଖିବୁ ତ ଫାଇନାଲ୍? ଆଁ, ଆରେ ଭୁବନ କୁଆଡ଼େ?
ଡ୍ୟୁଟି।
ଆରେ ମାନେ କ'ଣ ଏ ଭାଇ, ୟାକୁ କେମିତି ସମ୍ଭାଳୁଛି? ବୋଉ ମାରିବ ସେ।
ମାରିବ ବସେ, ମାରିବ ମତେ, ଦିଥର ବସେଇଲେ।
ହେ ନା ଭାଇ, ଭାଇମାନେ ଦେଖିକି ଯାଅ, ବୁଢ଼ା ଲୋକ ସିଏ ଭାଇ, ଦୌଡ଼ା ଦୌଡ଼ି କରିବନି ଭାଇ, ଦେଖିକି ଚୋରିବ, ମୁଁ ଆଗୁଆ କହିଦେଲି। ଏ ଆରେ ଆରେ, ଇଏ କ'ଣ? ଆରେ ଆରେ।
ପଙ୍ଖା ବନ୍ଦ କରିଦେ, ପଙ୍ଖା ବନ୍ଦ କରିଦେ।
ଆରେ ଏମିତି କ'ଣ ଧୂଆଁ ଫୁଆଁ ଉଡ଼େଇକି ଯାଉଛନ୍ତି? ଇଏ କ'ଣ ଆକୁ ଗୋଇଠାଟେ ମାରିଦେଇଗଲା? ଆରେ ଆକୁ କ'ଣ ଗୋଇଠାଟେ ମାରିଦେଇଗଲା?
ବୁଲିଗଲା ନା କ'ଣ ହେଲା?
ଆରେ ଏପଟେ କ'ଣ? ଇରେ ଭାଇ, ଏପଟେ ଏସବୁ ବ୍ଲାକ୍ ଜେଣ୍ଟିଲମ୍ୟାନ୍ ଯାଉଛନ୍ତି।
ମଇଁଷିଟା ଅନଉଛି, ପଛ ମଇଁଷିଟା।
ସେ ଅନଉଛି କ'ଣ? ଏ ପିଲା ଭିଡ଼ିଓ କଲେ। ମାଇଁ।
ଆଉ ଗୋଟେ ହସି ହସି ପଳେଇଲେ ଗୋଟେ ଘରକୁ।
କିଏ କୁଆଡ଼େ ଗଲା?
ଘରକୁ ପଳେଇଲେ।
ତ ବାହାଘର କେବେ, ମୁଁ ଆପଣଙ୍କୁ ଡେଟ୍ଟା ପୁରା ବ୍ଲଗ୍ ଏଣ୍ଡରେ କହିବି, ଓକେ? ବ୍ଲଗ୍ ଯେତେବେଳେ ଏଣ୍ଡ କରିବା ତା ପୂର୍ବରୁ କେବେ ଏ ଯେଉଁ ତା ନିର୍ବନ୍ଧ କେବେ ମାଇଁ?
25ରେ ନା କ'ଣ?
25ରେ?
ହଁ।
ତ ନିର୍ବନ୍ଧ ଡେଟ୍ଟା ଏବେ ଶୁଣିଲ, ବାହାଘର ଡେଟ୍ଟା ମୁଁ କହିବି ତୁମକୁ, ମାନେ 25 ମାନେ ଏପ୍ରିଲ 25, ଓକେ ରେ? ଖୁସି ତ? ଯା ତମ ଦିଦି ମାଇଁ, ଗୋଟେ ମା ହିସାବରେ ତୁମକୁ କ'ଣ ଲାଗେ, ଗୋଟେ ଝିଅ ବାହାଘର କରି ଯେତେବେଳେ ଝିଅକୁ ବିଦା କରିଦିଅ, କେତେ କଷ୍ଟ ହୁଏ?
ଦୁଃଖ ଲାଗେ।
ଦୁଃଖ ଲାଗେ? ତତେ ଦୁଃଖ ଲାଗିବ? ତ ଦୁଃଖ ଲାଗିବ? ସିରିୟସଲି ଦୁଃଖ ଲାଗିବ?
ମୋର ତ ଏଇକା ଯେତେବେଳେ ମନେ ପଡ଼େ ମୁଁ କାନ୍ଦେଇ ନା।
ହଁ, ମା ଅଲୱେଜ ମା। ତୁ ଚାହୁଁଥିବୁ ବଡ଼ ଭଉଣୀଟା କିନ୍ତୁ ପଳେଇ ବିଦା ହେଇକି। ହଁ, ସରି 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 ଭାଇ, ଏମାନେ ଭୟଙ୍କର ଇମୋସନାଲ ଭାଇ। ଇଏ ମଝିରେ ମଝିରେ ବସି କୁଣ୍ଡିଆ କୁଣ୍ଡିଆ ସମସ୍ତେ ବସି କାନ୍ଦିବେ। ୟାକୁ କୁହନ୍ତି ଭଲ ପାଇବା, ବୁଝିପାରୁଛୁ ନା? ନା ଆରେ, ମୁଁ କ'ଣ ଜ୍ଞାନ ଦେଉଛି, ଭାଗବତ ଗୀତା ଜ୍ଞାନ? ହସୁଛୁ କ'ଣ? କଥାଟାକୁ ସିରିୟସଲି ନେଉନାହାନ୍ତି କେହି ଭାଇ। ଆରେ, ହସୁଛନ୍ତି କ'ଣ ଭାଇ? ଏ ମୁଁ କ'ଣ ବା ଦଣ୍ଡ ନାଚ ହେଉଛି ଏଠି? ଆଁ?
ବେଲି କହୁଛ ବୋଲି ସେ ହସୁ।
ବେଲି? ଆରେ ବେଲି, ମୁଁ କ'ଣ କହିଲି ଭାଇ? ମୁଁ ଆଇଲେ ଏମାନେ କିଏ କୁଆଡ଼େ ବୁଲୁଥିବେ, କିନ୍ତୁ ମୁଁ ଆଇଲେ ଭାଇ ହସିବେ। ସତ କହ ବିନି, କହିଦେଇ ଯା ଭାଇ, ମୁଁ ଆଇଲେ କିନ୍ତୁ ଭୟଙ୍କର ହସ। କାହିଁକି? ତା ମାନେ ଦ କପିଲ ଶର୍ମା ଓଡ଼ିଆ। ଏ ଦ କପିଲ ଶର୍ମା ଓଡ଼ିଆ, ସୁଧି ସେଠ, ମୁଁ ହେଉଛି ଦ କପିଲ ଶର୍ମା ଓଡ଼ିଆ। ହେଲା, ଇଏ କହନ୍ତି ଭାଇ, ମୁଁ ଚୁପଚାପ ବଇଥିବ, ଯେମିତି ମୁଁ ଠିକ୍ ଆସି ପହଞ୍ଚିବି ଭାଇ, ଭୟଙ୍କର ହସ ଷ୍ଟାର୍ଟ ହେବ। ମାନେ ମୋ ସବୁ କଥାକୁ ସେ କନଭର୍ଟ କରିଦେବେ କମେଡ଼ି ହିସାବରେ। ଗଲ କୁଆଡ଼େ? ଇଆଡ଼େ ଆସ। ସେ ଗୋଟେ କ'ଣ ହସି ହସି ତା ପେଟ କ'ଣ ହେଇଗଲେ। ଆରେ ପୋଡ଼ୁ କହୁଥିଲା ଆସିବ ବୋଲି। ପୋଡ଼ୁର, ଆରେ ପୋଡ଼ୁର ଲୋକିର ଆସିବେ ଏକାଥରେ ଯେଉଁ ବାହାଘର 5-6 ଦିନ ପୂର୍ବରୁ। ହେଲା, ଅଟୋଗ୍ରାଫ ନେବ ନା କ'ଣ? ଏମିତି କ'ଣ ଟେରେଇକିରି ଅନେଇଛ? ଆଁ, ଗଲା ରାନୀ କୁଆଡ଼େ ହେଲା?
ସେ ଘର ହସି ହସି ପଇଛି।
ରାନୀ ଡାକିଲି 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 ଡାକିଲି। ଆରେ କ'ଣ ଏମିତି ହସୁଛ ତୁ? ଏ ଭାଇ, ହଉଛି କ'ଣ? ମାନେ ଇଏ ବାହାଇ ପଳେଇବ ବୋଲି ହସୁଛ ନା କ'ଣ? ମୋତେ ଦେଖି ହସୁଛ, ମୁଁ ବୁଝିପାରୁନି। ଆଁ, ଆଉ ଆମ ଜ୍ୱାଇଁ ପୁଅ କେମିତି ଅଛନ୍ତି? ଭଲ ଅଛନ୍ତି? ଆଁ, କହୁନୁ, ଭଲ ଅଛନ୍ତି ତ? ଆଁ, ତୋ ନିର୍ବନ୍ଧ 25ରେ ଟି? 25ରେ ନିର୍ବନ୍ଧ, 25ରେ ଜ୍ୱାଇଁ ପୁଅକୁ ଦେଖିବ ଆଉ। ଆଁ, ସେ ତ ଆଁ, ମୁଁ ତ ଯାହା କହୁଛି ତୁ ହସୁଛୁ। ଆଉ ମୁଁ କ'ଣ କହିବା ବନ୍ଦ କରିଦେବି? ଗେଟ୍ ଲଷ୍ଟ ପଳେଇଲେ ତ। ଆମେ ଶୁଣୁ, କାଲିର ବ୍ଲଗ୍ କାଲି। ଏବେ ଇଏ ଲାଜ କରୁଛି। କାଲିର ବ୍ଲଗ୍ରେ ଆମେ ରିଭିଲ୍ କରିବା ୟାର ଡିମାଣ୍ଡ ଭାଇ ପୁରା କରୁଛି କି ନାହିଁ। ତୋ ଡିମାଣ୍ଡ ଭାଇ ପୁରା କରିବ, ବୁଝିପାରିଲୁ? ହଁ, ଏବେ ହାପି? ଓକେ, ତୁ ଆଗ ମାଇଣ୍ଡ ସେଟ୍ କର, ସନ୍ଧ୍ୟାବେଳକୁ ମୋତେ କହିବୁ, କାଲି ସକାଳେ ରିଭିଲ୍ ହେବ। ହେଲା, କ'ଣ କହୁଛୁ? ଆଁ, ମାମୁଁ ଆମର ଭୟଙ୍କର ଚିନ୍ତା ଆଉ ଡିପ୍ରେସନ୍। ବାପା ହିସାବରେ ଯାହା ବି ହେଲେ ଝିଅ ବାହାଘର କରିବା ପୂର୍ବରୁ ଥିବ। ମାମୁଁ ଚୁପ୍ ହେଇ ହାଟରୁ ଆସି ଶୋଇଛନ୍ତି। ତ ମାମୁଁଙ୍କ ସହିତ କଥାବାର୍ତ୍ତା ଯାହା ଇଭିନିଂରେ ହେବ। ସିରିୟସଲି ୟାର। ରେ ସୁଜିତ, ଶୁଣ ବା, ଆମର ଯେଉଁ ଆମେ ଚ୍ୟାଲେଞ୍ଜ କରିନଥିଲୁ, ଏ ଯେଉଁ ପୋତା ହେବା ଚ୍ୟାଲେଞ୍ଜ, ପୋତା ହେବାଟା ଏଇଠି କରିଥିଲୁ, ଏଇଠି ଆଗରେ ଦେଖ ଭାଇ, ମେଣ୍ଢା ମାନେ ଫ୍ରେଶ୍ ନଣ୍ଡି ଦେଇ ଦେଇ ଯାଇଛନ୍ତି ନା ରେ? ଆରେ ଏତେ କଖାରୁ କ'ଣ ନଷ୍ଟ ହେଇଗଲା ନା କ'ଣ ପାଇଁ? ଏଇଠି କରିଥିଲୁ ଆମେ। ଏଇ ଯା, ଏଇ ଯା, ସେ ଆଗ ଜାଗାଟା।
ଯୋଉ ପାଳ ପଡ଼ିଛି।
ଏ ବାଲି ଯେଉଁଠି ପୋତା ହେଇଛି, ବାଲି ଆଉ ସେଇ ଇଏ। ଆବେ ତମେ ଏଠି, ଆରେ ତମେ ଏଠି କ'ଣ କରୁଛ? ଆଁ, କ'ଣ ବା? ଏ ଶୁଣ ବା, ଆଚ୍ଛା, ଆମ ଲୋକିକି ସମ୍ଭାଳିବ ତ? ଲୋକି ପୁରା କନ୍ଥା ଉପରେ ମୁତୁଛି ହଉ କହୁଛି। ଆଁ, ସେ ବାହାଘର ଟାଇମ୍ରେ ଆସିବ ବା ତୋର ଲୋକି।
ମୁଁ ବା ତମ ଘରେ ଥିବି।
ଓ, ଆମ ଘରେ। ଆରେ ହେଇ, ତୁ ଭୁବନେଶ୍ୱର କେବେ ଯିବୁ?
ତମେ ଯେତେବେଳେ ନବ।
ମାମୁଁ ସାଙ୍ଗରେ ଯିବୁ। ବୋଉ ମାମୁଁ ସହିତ କଥା ହେଇଛି, ବୁଝିଲୁ? 21 ତାରିଖ ଦିନ ଯିବୁ। ଯାହା କହିବୁ ସେ, ଯାହା କହିବୁ ଭୁବନେଶ୍ୱରରେ ତୋର ମାଙ୍ଗ ପୁରା ହେବ। ଏଇଟା ମୁଁ ଫାଇନାଲ୍ ଭାଇ ହିସାବରେ କହିଲି, ତ ସେଇ ହିସାବରେ ମାଇଣ୍ଡ ସେଟ୍ କର ନା ଗମିନି? ତ ଟିକେ ବୁଝେଇବୁ ମୁଁ କ'ଣ କହୁଛି? ଆଁ, ନା କ'ଣ ଏଠି ଫିଲ୍ମ ସୁଟିଂ ଚାଲିଛି ନା କ'ଣ, ମୁଁ ଜାଣିପାରୁନି। ମୁଁ ଦେଖି ହସୁଛ କ'ଣ ବା? ଆଉ ଯିବିନି ତମମାନଙ୍କ ଆଗକୁ। ସୁନ୍ଦରିଆ ଭାଇ ବୋଲି ହସୁଛୁ? ଆଉ ମୁଁ କ'ଣ ଆଗରୁ ବାନ୍ଦରା ଥିଲି, ଅସୁନ୍ଦର ଥିଲି ମୁଁ ଆଗରୁ? ଏ ଜାଗାଟା ପୁରା ଖାଲି ଖାଲି ଲାଗୁଛି। ଆଉ ଏଇଠି ପାଣି କ'ଣ ଗଳୁଛି? ହେ ଦିଦିମାନେ, ଟିକେ ବାହାରକୁ ଆସୁନ, ବାହାରକୁ ଟିକେ ଆସ। ଆରେ ଆସ ଆସ। ଆରେ ହସି ଆଉ ବିଦ୍ୟାଣ ହସିବି ନା, ବିଦ୍ୟାରଣ ଆଉ ହସିବି ନା। ଆରେ ହେଇ, ଇଏ ହଲିଉଡ଼ର ନୂଆ ପିଲା। ହେଁ, ଆବେ ଇଏ ପିଲା ଏ ହଲିଉଡ଼ ଗଲା କୁଆଡ଼େ ତା? ଆରେ ଇଆଡ଼େ ଆଇଲୁ, ସେଠି ଶୋଇଛି ଏଇଠି। ଇଏ ହଲିଉଡ଼ର ତି? ଆଁ, ଆରେ ହଁ କି ନା କହୁନ? ହଁ ଟି। ଇଏ ଭାଇ ବାବୁ, ଇଆଡ଼େ ଆଇଲୁ।
ନା, ସିରିୟସଲି ମୋତେ ବିନି କହ। ଆବେ, ଇଏ ପିଲା ଛୁଆ କରିସାରିଲେଣି, ମୁଁ ଜାଣିନି। ଏ ଭାଇ, ହଲିଉଡ଼ ମାନିଗଲି ବେ। ସେ ଦେଢ଼ ମାସ ଗ୍ୟାପ୍ ଦେଲି ତ ମାମୁକୁ ଧନ୍ୟବାଦ ଦେବାକୁ ପଡ଼ିବ ରେ ଭାଇ। ଇଏ ଫାଷ୍ଟ ଆକ୍ଚୁଆଲି ବ୍ୟାଚଲର ଥିଲା ଏଠି। ମାମୁଁ କ'ଣ କଲେ, ଆକୁ ଧରିକି ଆଇଲେ ଫାଷ୍ଟ। ମାନେ ମାନିବାକୁ ପଡ଼ିବ ମାମୁଁ, ଭେରି ଗୁଡ଼। ଆଉ ଏମାନେ ବି ୟାଙ୍କ କେୟାର ରଖୁଛନ୍ତି ନା। ଇଏ ସମସ୍ତେ ମାନେ ପଶୁ ଆଙ୍କର ବିଲେଇ ଗୋଟେ ଅଛି, ସେ ଖାଇଲା ବେଳେ ପୁରା ସିଧା ନମହି ଗୋତଳ ପଡ଼ିଯିବ ଦିଅ ହେଲା। ଆଉ କିନ୍ତୁ ଇଏ ସବୁ ୟାଙ୍କ ଆ ପରିବାରଟା ପୁରା ଶାନ୍ତ। କ'ଣ କହିଲୁ, ଇଏ ବାହାରେ ପୁରା ଖାଇବା ପର୍ଯ୍ୟନ୍ତ ୱେଟ୍ କରିବେ। ଇଏ ଜାଣିଛନ୍ତି ଖାଇସାରିଲା ପରେ ଆଙ୍କୁ ମିଳିବ ବୋଲି। ଆଉ ମେଣ୍ଢା ମାନେ କ'ଣ ତୁମ କଥା ମାନନ୍ତିନି? ଦେଖିଲୁ, ଅଗଣାରେ ହଗି ହଗି ଯାଇଛନ୍ତି। ଗୁହାଳ ଭଳିଆ ଜିନିଷ ଛାଡ଼ିକି ଅଗଣାରେ ହଗି ହଗି ଯାଇଛନ୍ତି। হবে ଆରେ ସୁଜିତି, ଆରେ ବିରାଟ ବିରାଟ ବି ଦୁଇଟା ପାଚିଛି ଦେଖିବେ, ତିନିଟା ପାଚିଛି ଭଣ୍ଡା ବା କେଡ଼େ କେଡ଼େ ଦେଇ।
କାଲି କାଟିଲେ ଖାଇବ।
ଏ ଭାଇ।
ଦେଖିବ, ଆସୁନ।
ଅଭି ତ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇଯିବ ମୋର। ମାଇଁ ଶୁଣ ମାଇଁ, ସେ କହିଲା ମୁଁ ଏବେ ଭାଇ ମାଇଣ୍ଡ ସେଟ୍ କରିନି, କହିପାରିବିନି। ସନ୍ଧ୍ୟାବେଳକୁ ସେ ଫାଇନାଲ୍ କରି କହିବ। କହିଲେ ମୁଁ ତ ସେ ଯେଉଁ ଯେଉଁଟା କହିବ ମୁଁ ସେଇଟା ଦେଖେଇବି। ଆଉ ଯେଉଁ ଯେଉଁଟା ତୁ ଦେଖିବୁ କହିବୁ ହଁ, ସେଇଟା ଆସିବ। କ'ଣ ଏଇଟା ଭୁଲ କହିଲି?
ନା।
ହେଲା, ଆଜି ରାତିରେ ବସିକି ଆମେ କଥା ହେବା ସନ୍ଧ୍ୟାବେଳେ। କାଲି ଫାଇନାଲି ସକାଳେ ମର୍ଣ୍ଣିଂରେ ଆପଣମାନଙ୍କୁ କହିବି। ମୁଁ ବାହାରିବି ଭୁବନେଶ୍ୱର। ଏବେ ଏ ସୂର୍ଯ୍ୟ ଘରକୁ ମୁଁ ଫୋନ୍ କରି, ପିକୁନୁ ସୂର୍ଯ୍ୟମାନଙ୍କୁ ଫୋନ୍ କରି ଡାକି ସାରିଲା, ନହେଲେ ଆଜି ଆମର ସୁଟ୍ ହେବାର ଅଛି ନା, ସେ ପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଏଇ ଶୁଣୁ, ଏଥିରୁ ବି ଗୋଟେ ନେଇଯିବୁ।
କାହିଁକି ବା?
ଆଉ କି କଥା? ଆରେ, ଆଉ ଗୋଟେ କାର୍ଟୁନ ପୁରେଇ ଦେଇଦେବି।
ବାପା କହୁଛି।
ନା, ଇଏ କୋଉଟା ନେବ? ଇଏ ତିନି ଜଣ ଭିତରୁ ତୁମେ ଡିସାଇଡ଼୍ କରିଦିଅ କୋଉଟା କିଏ ନେବ। ଆବେ ଆରେ ବୁଲା କୁକୁର ଅଲଗା, ପୋଷା କୁକୁର ଅଲଗା। କୁକୁର ଅଭାବ। ତୁ କାହାକୁ ନେବୁ? ତୁ କାହାକୁ ନେବୁ?
ମୁଁ ଏଇଟା।
ଏଇଟା?
ନା, ଏଇଟା।
ଓ, ଏଇଟା ଅଛି। ତୁ କୋଉଟା ନେବୁ?
ମୁଁ କାହାକୁ ନେବି?
ଆରେ, ତୁ ଯାହାକୁ ନେବୁ ତାକୁ କିଛି ଦେଖାଯାଉନି।
ମୋର ଦରକାର ନାହିଁ।
ମାଇଟେ। ଆଚ୍ଛା, ମାଇଁ, ବଡ଼ଧରା ପୁଣି କିଏ ଯିବ?
ତୁମେ ଯିବ ବା।
ମୁଁ?
ଆଉ?
ହେ, ମୁଁ କ'ଣ ଥିବି ସେଦିନ?
ଆପଣ ତେମେ ଯିବନି, ପୁଣି କିଏ ଯିବ?
ନା ମ, ମୁଁ ଯିବିନି।
କେହି ନାହାନ୍ତି ଭାଇ, ତମେ ଯିବ ଯେମିତି ହେଲେ।
କ'ଣ କହିଲୁ?
ମୁଁ କହିଲି ତୁମେ ଯେମିତି ହେଲେ ଯିବ, କେହି।
ଏ ରହ ତ, କାହିଁ ହଉଛି? ଆରେ, ବଡ଼ଧରା ରାନୀ ତ ବାହାରୁ କିଏ ଯିବ? ମୁଁ ତ ଯିବିନି।
ତମେ ଯିବ।
ଆଉ କ'ଣଟା ନା?
ମୁଁ କି ଜାଣି, ନହେଲେ ଏଇ କୁକୁର ହାତ ନେଇ ମାରିଦେବି।
ଆରେ, ମୁଁ ଯିବି?
ତମେ ସତରେ ଯିବ କହିଲି।
ଆଉ ମୁଁ ଅଳତା ଫଳତା ଅଳତା ମାରିକି ଯାଇପାରିବିନି।
କାହିଁକି?
ମୁଁ ନର୍ମାଲ ଯିବି। ବଡ଼ଧରା ଅଳତା ମାରିକି ଯାଆନ୍ତି ବା। ଆଉ କ'ଣଟା ନା, ମୁଁ ଅଳତା ଲଗେଇ ଯିବି।
ଯିବ।
ଆଁ?
ପୁରା ସଜ ହବ, ଇଠି ନଗେଇବ ପୁରା ଚିତା ଚୈତନ।
ଆଁ?
ପୁରା ଏଇଠି ନଗେଇବ ଅଳତା, ନେଲ ପାଲିସି।
ହେ ଜଗନ୍ନାଥ!
ସବୁ କରିବ ତମେ।
ମେହେନ୍ଦି କରିବି। ଆଉ କ'ଣଟା ନା, ବଡ଼ଧରା ମେହେନ୍ଦି। ଆଉ ମୋତେ ତ ଚୁଟି ଗୋଟେ ଲଗେଇଦେଲେ ଝିଅ ପିଲା ବି ହେଇଯିବି ଦାଢ଼ି ମାରିକି। ଆଉ କ'ଣ?
ନଗେଇ ନବ, ନଗେଇ ନବ।
ଆଉ ମୁଁ ଯିବିନି?
ତମେ ଯିବ।
ହଁ, ହଉ, ଯିବି। ଆଉ ଯିବା, ଆଉ କ'ଣ କରିବା? ତାକୁ କହିଦେବା ଅଳତା ଫଳତା ନ ମାରିବା ପାଇଁ, ନେପଲିସ ଅଳତା।
ମାରିଦେବି ନହେଲେ ତମେ।
ନେପଲିସ ଅଳତା ମାରିଲେ ମୁଁ ଯିବିନି। ତାକୁ ମନା କରିଦେବୁ। ଆରେ, ତାକୁ ମନା କରିଦେବୁ, ନେପଲିସ ଅଳତା ମାରିବନି ବୋଲି। ହଁ, ସେମିତି ରାଗିକି କ'ଣ ତୋ ବାହାଘର ହେଉଛି? ଆରେ, ତାଠୁ ଅଧିକା ମୋତେ ତୋ ବାହାଘର ଭଳିଆ ଫିଲ୍ ହେଉଛି, ତୁ ଯେଉଁ ଭଳିଆ ରାଗୁଛୁ। ଆଁ ଇଲୋ ମାଲୋ। ତ ବର୍ତ୍ତମାନ ଗାଇଜ୍, ରହ ମ, ମୁଁ କଳି ଝଗଡ଼ା କରିପାରିବିନି ତମ ସାଙ୍ଗରେ। ତ ବର୍ତ୍ତମାନ ଗାଇଜ୍, ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆମେ ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ରାତିରେ ଗୋଟେ ହଣ୍ଟେଡ଼ ଏପିସୋଡ଼ ସୁଟ୍ ହେବ, ତ କାଲି 6ଟା ବେଳେ ଅପଲୋଡ଼ ବି ହେଇଯିବ। Thank you so much for your support, guys. Hindi ଚ୍ୟାନେଲକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ହିନ୍ଦୀ ଚ୍ୟାନେଲ୍ର ବି ଗୋଟେ କାଲି ସୁଟ୍ ହେବାର ଅଛି, ପହରଦିନ ପଡ଼ିବ। ତ ଆମେ ଦେଖା ହେବା କାଲି। ଆରେ ହେ, ମୁଁ ତ ବାହାଘର ଡେଟ୍ଟା ରିଭିଲ୍ କଲିନି। ବାହାଘର ଡେଟ୍ଟା ହେଉଛି ଏପ୍ରିଲ 30, ଏପ୍ରିଲ 30 ଫାଇନାଲ୍। ଏପ୍ରିଲ 30ରେ ବାହାଘର। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। କେଉଁଠି ହେବ, କ'ଣ ହେବ, ଭେନ୍ୟୁ ମୁଁ ଦେଇଦେବି। ଆରେ ଏ କାହିଁ ତାକୁ ମାରିବୁ ନା କୁହନ୍ତୁ? ଏ ଫାଇନାଲ୍ 30 ତ? ଆରେ, କେବେ ଫାଇନାଲ୍ ହେଲା ତ ମୁଁ ଜାଣିନି। ଏ ଫାଇନାଲ୍ ତୋ ବାହାଘର କେବେ ହେଲା ତ ମୁଁ ଜାଣିନି।
ନ ଜାଣିଲେ କେତେ କହୁଛୁ?
ଏ
ସତେ ତ ଜାଣିଛୁ, ନ ଜାଣିଲେ କେତେ କହୁଛ?
ବିଦ୍ୟାଣ ଇଏ ମୋତେ ଜଣେଇଥିଲା। ଇଏ ମୋତେ ଜଣେଇଥିଲୁ ତୁ ବାହାଘର ଡେଟ୍ରେ? କେତେ ମୋତେ ଫୋନ୍ କରି ଜଣେଇଛ, ଭାଇ ମୋ ବାହାଘର ଡେଟ୍ ଏତିକି ବୋଲି? ମୋତେ ତ ବୋଉ କହିଲା, ମୋତେ ବୋଉ କହିଲା ବା।
ଆମେ ବା ଜଣେଇଛୁ।
ତମେ ଟୋଟାଲ୍ ଜଣେଇନ କି? ମୁଁ ଡାଇରେକ୍ଟ କହିଲି ହଁ, ଜଣେଇନ ମୋତେ, କେହି ବି ଜଣେଇନ। ଜଣେଇଥିଲୁ ମୋତେ କହ, ଜଣେଇଥିଲୁ? ହଁ, କେଉଁଦିନ ଫୋନ୍ କରି ଜଣେଇଥିଲୁ? ମୁଁ ମନୁ ମନ ଜାଣିକି ଆଇଲି। ମାଇଁ, ସତ କୁହେ, ଜଣେଇଛନ୍ତି?
ନା।
ମାମୁଁ ଜଣେଇଛନ୍ତି ବୋଉକୁ, ବୋଉ ମୋତେ ଜଣେଇଛି। ମାମୁଁ ବି ମୋତେ ଫୋନ୍ କରି ଜଣେଇଛନ୍ତି, କିନ୍ତୁ ଇଏ ଜଣେଇନି କି ଇଏ ମୁନି ମୁଇଁ ଜଣେଇନି। ଇଏ ସାରିଆ ପାତିନି, ସାରିଆ ପାତିନି ମୁଁ ଜଣେଇନି। ତ ଗାଇଜି, ଏତିକି କଳି ଝଗଡ଼ାରେ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କାଲି ସକାଳୁ ଶୁଭାରମ୍ଭ କରିବା।